ସମୟ। ଏତିକି ବେଳେ ହଠାତ୍ ଦୁଇ ଚାରି ଜଣ ଦୂତ ଦୌଡ଼ି ଆସି ଶିବିର ବାହାରେ ପହଞ୍ଚିଲେ ଏବଂ ଦ୍ୱାରୀ ଆସି କହିଲେ, ସମ୍ରାଟ, ସ୍ନାନଘାଟର ଦ୍ୱାରୀ କାହିଁକି କେଜାଣି ଏକ ବ୍ୟଗ୍ର ଚିତ୍ତରେ, ବ୍ୟାକୁଳିତ ହୃଦୟରେ ଆପଣଙ୍କୁ ପ୍ରତୀକ୍ଷା କରୁଛି। ହଁ, ବ୍ୟାକୁଳିତ ଚିତ୍ର, ନେଇ ଆସ, ଭିତରକୁ ନେଇ ଆସ। ଦ୍ୱାରୀ ତ ଏକ ପ୍ରକାର କମ୍ପି କମ୍ପି ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ପାଗଳ ତୁଲ୍ୟ ଆସି, ମହାରାଜ, ମହାରାଜ, ମହାରାଜ! ଆରେ କଣ କହରେ, କଣ ହେଇଛି ଘଟଣା, କଣ ହେଇଛି, ଯେମିତି ଅଧୈର୍ଯ୍ୟ ହେଇଯାଇଛୁ? କିଛି ଅଶୁଭ ନାହିଁ ତ? ନାଇଁ ଯେ ମହାରାଜ। ଆଉ କଣ? ଏକ ବିରାଟ ବୃକ୍ଷ, ଏକ ବିରାଟ ଦ୍ରୁମ ଭାସି ଭାସି ଆସି ସ୍ନାନ ଘାଟରେ ଲାଗିଛି। ଚକ୍ରତୀର୍ଥ ଠାରୁ ବିଲ୍ଲେଶ୍ୱର ମଧ୍ୟରେ ବିସ୍ତୃତ ସ୍ନାନ ଘାଟ ବ୍ୟବସ୍ଥା ହେଇଛି। ଯଜ୍ଞର ଶେଷରେ ଅବଭୃତ ସ୍ନାନ ବୋଲି ଗୋଟିଏ ବ୍ୟବସ୍ଥା ଅଛି। ଅବଭୃତ ସ୍ନାନ କଲେ ହିଁ ଯଜ୍ଞର ଫଳଟା ମିଳେ। ତେଣୁ ସମସ୍ତେ ଦୌଡ଼ିବେ ସ୍ନାନ କରିବାକୁ ସେଠିକି। ସେଇ ପ୍ରକାର ବ୍ୟବସ୍ଥା ହେଇଛି। ସମୁଦ୍ରରେ ବିଶାଳ ଘାଟ, ପ୍ରହରୀମାନେ ନିଯୁକ୍ତ ଅଛନ୍ତି, ସେବକମାନେ ନିଯୁକ୍ତ। ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ଯଜ୍ଞ କଥା ତ ଶୁଣିଲେ, ଆଉ କଣ? ମୁନି ଋଷି ଦେବତା ସମସ୍ତେ ସ୍ନାନ କରିବେ। ସେ ବିପୁଳ ବିଲମ୍ବିତ ସ୍ନାନ ଘାଟରେ ଯୋଉ ପ୍ରହରୀ ନିଯୁକ୍ତ ଥିଲେ, ତାଙ୍କର ଯିଏ ମୁଖ୍ୟ ସର୍ଦ୍ଦାର, ସିଏ କମ୍ପିତ କଣ୍ଠରେ ଗଦଗଦ ପ୍ରାଣରେ କିଛି କହିବାକୁ ଚାହୁଁଛି, କହିପାରୁନି। ମହାରାଜ, ଗୋଟେ ବୃକ୍ଷଟିଏ। ପ୍ରହରୀ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଶତ ସହସ୍ର ନଦୀ ପ୍ରଖର ସ୍ରୋତ ଜଳରାଶି ନେଇ ସମୁଦ୍ରରେ ପତିତ ହୁଅନ୍ତି। ନଦୀ କୂଳରେ ଥିବା ବିଶାଳ ବିଶାଳ ଦ୍ରୁମ ସମୂହ ଧୀରେ ଧୀରେ ମୃତ୍ତିକା କ୍ଷୟ ଯୋଗୁଁ ନଦୀ ଭିତରକୁ ଖସି ପଡ଼ନ୍ତି। ସେଗୁଡ଼ିକ ଭାସି ଆସି ସମୁଦ୍ରରେ ରହନ୍ତି। ତୁମେ କଣ ଏତିକି ଜାଣିନ ପ୍ରହରୀ? ଗୋଟିଏ ବୃକ୍ଷ ଭାସି ଆସି ଲାଗିଥିବ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ତୁମମାନଙ୍କର କର୍ତ୍ତବ୍ୟ ଥିଲା ବୃକ୍ଷଟିକି ସେଠି ଘୁଞ୍ଚେଇ ସ୍ନାନ ଘାଟକୁ ସ୍ନାନ ନିମନ୍ତେ ସୁଯୋଗ୍ୟ କରି ରଖିବା। ଏଥିରେ କଣ ଅଛି? ନାଇଁ ମହାରାଜ। ଆଉ କଣ କହୁଛ କି ଆଉ? ହଁ ମହାରାଜ, ସେଟା ଗଛ ନୁହଁ। ଗଛ ନାହିଁ, ଦ୍ରୁମ ନୁହେଁ, ଏ ଅରଣ୍ୟର ଦ୍ରୁମ ନୁହେଁ ମହାରାଜ। ଆଉ କଣ କହୁଛ? ହେଲେ ଦ୍ରୁମ ବୋଲି କହିଲ। ହଁ ମହାରାଜ, ଦ୍ରୁମଟେ, ମୂଳ ଅଛି, ଡାଳ ଅଛି, ପତ୍ର ଅଛି, ଭାସି ଭାସି ଆସିକି ଗୋଟା ଗଛଟି। ଆଉ ଦ୍ରୁମ ନାହିଁ କହୁଛ? ନାଇଁ ମହାରାଜ, ସେଟା ଦ୍ରୁମ ନୁହେଁ। ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଟିକେ ଏଇଠି ବିସ୍ମିତ ହେଲେ। ଦ୍ରୁମ କି ନାହିଁ କିଛି ସ୍ପଷ୍ଟ କରି କହ, ଜିନିଷଟା କଣ? ପ୍ରହରୀ, ତମର କଣ ହେଇଛି? ମଣିମା, ମୁଁ ଯେତେବେଳେ ସେ ବୃକ୍ଷକୁ ଭଲକରି ଟିକେ ଚିହ୍ନିବାକୁ ନିକଟକୁ ଗଲି, ତା ଦେହରୁ ଯୋଉ ଅପୂର୍ବ ଗନ୍ଧ ବାହାରୁଛି, ସେ ଗନ୍ଧ ଯେମିତି ମୋ ନାକରେ ପଶିଗଲା, ସେତେବେଳୁ ମୋ ଅବସ୍ଥା ଏମିତି ହେଇଯାଇଛି ମହାରାଜ, ମୁଁ କିଛି କହିପାରୁନି। କଣ ତୁମେ କହୁଛ? ଆଖି କହୁଛି ଗଛଟା, ଡାଳ ଅଛି, ପତ୍ର ଅଛି, ବଳକଳ ଅଛି, ଚେର ଅଛି, ଏକଦମ ଉପୁଡ଼ି ଆସିଛି ମାଟିରୁ। ଆଖି କହୁଛି ଗଛଟା, ହୃଦୟ କହୁଛି ନାଇଁରେ ଗଛ ନୁହଁ। ମୁଁ କିଛି କହିପାରୁନି ମହାରାଜ। ନାରଦଙ୍କ ମୁହଁକୁ ଚାହିଁଲେ ଇନ୍ଦ୍ରଦ୍ୟୁମ୍ନ। ଦେବର୍ଷିପାଦ, କଣ ଏ ପ୍ରହରୀ କଥା କହୁଛି? ମହାରାଜ, ଶୀଘ୍ର ସମ୍ପନ୍ନ କର, ଚାଲ ଯିବା ଆଗ ସେଠିକି। ପୂର୍ଣ୍ଣାହୁତି ଶୀଘ୍ର ସମ୍ପନ୍ନ କରିଦିଅ। ଶୀଘ୍ର ଶୀଘ୍ର ସମ୍ପନ୍ନ ହେଇଗଲା, ସମସ୍ତେ ଦୌଡ଼ିଲେ। ଏ ଅଦ୍ଭୁତ କଥା ଦର୍ଶନ କରିବା ନିମନ୍ତେ ସମସ୍ତେ ଦୌଡ଼ିଲେ। ପ୍ରହରୀ, କଣ ଦେଖିଲ ତୁମେ? ବିଶେଷ ବିଶେଷ ବ୍ୟକ୍ତିଗଣ, ଦେବତାଗଣ, ଇନ୍ଦ୍ର ପଚାରିବେ। ପ୍ରହରୀଟା କହିବନି ଯେତେବେଳେ ସେ ଫେରି ଯାଉଛି? ଆଜ୍ଞା, ତାର ଦେହ ଏକ ଶଙ୍ଖଚକ୍ର ଚିହ୍ନ, ଦେଖିବାକୁ ମଞ୍ଜିଷ୍ଠା ବର୍ଣ୍ଣ, ପ୍ରତ୍ୟେକ ପତ୍ରର ଶଙ୍ଖଚକ୍ର ଚିହ୍ନ ଅଛି, ସୁଗନ୍ଧର ସ୍ଥାନ ଭରି ଯାଉଛି, ତାକୁ ସାଧାରଣ ଗଛ ବୋଲି କେମିତି କହିବା? ଦୌଡ଼ିଲେ ସମସ୍ତେ।
ଯେତେବେଳେ ସେଠି ପହଞ୍ଚିଗଲେ, ସମସ୍ତେ ପହଞ୍ଚିକରି ସେ ଅଦ୍ଭୁତ ଦୃଶ୍ୟ ଦେଖୁଛନ୍ତି, ଚତୁର୍ଦିଗ ଭରପୁର ହେଇଯାଇଛି ଏକ ଅପୂର୍ବ ସୁଗନ୍ଧରେ। ଏ ଭିତରେ ତ ଚତୁର୍ଦ୍ଦଶ ଭୁବନର ସମସ୍ତ ମୁନି ଋଷି ପ୍ରାୟ ଅଛନ୍ତି। ଯେତକ ସେଥିରେ ବ୍ରହ୍ମଜ୍ଞ ମହର୍ଷି ଥିଲେ, ବ୍ରହ୍ମଜ୍ଞ ଯିଏ ବ୍ରହ୍ମକୁ ଜାଣିଛନ୍ତି, ବ୍ରହ୍ମଦର୍ଶୀ ଯିଏ ଜ୍ଞାନ ଚକ୍ଷୁରେ ପ୍ରଜ୍ଞା ଚକ୍ଷୁରେ ବ୍ରହ୍ମକୁ ଦେଖିଛନ୍ତି, ଆଉ ସେ ପ୍ରଜ୍ଞା ଚକ୍ଷୁରେ ଯିଏ ବ୍ରହ୍ମାନୁଭୂବି, ଯିଏ ବ୍ରହ୍ମ ସାକ୍ଷାତକାର କରିଛନ୍ତି, ଏମାନେ ସମସ୍ତେ ସେଠି ଗୋଟେ ହଲ୍ଲା ଆରମ୍ଭ କରିଦେଲେ, ଆରେ ସାକ୍ଷାତ ବ୍ରହ୍ମ ଉପସ୍ଥିତ, ସାକ୍ଷାତ ବ୍ରହ୍ମ ଉପସ୍ଥିତ, ବୋଲ ଦାରୁ ବ୍ରହ୍ମ କି। ଗୋଟେ କୋଳାହଳ ସୃଷ୍ଟି କରିଦେଲେ। ଆମେ ବ୍ରହ୍ମକୁ ଜାଣୁ, ମେନିରେ ଜନ୍ମ ସଫଳ ଜୀବନ ମୁକ୍ତ ମହୋଦୟ, ବ୍ରହ୍ମ ସାକ୍ଷାତ ଉପସ୍ଥିତମ, ସାକ୍ଷାତ ବ୍ରହ୍ମ ଉପସ୍ଥିତ ହୋଇଛନ୍ତି। ଆମେ ବ୍ରହ୍ମକୁ ଜାଣୁ, ଆମେ ବ୍ରହ୍ମକୁ ଚିହ୍ନୁ, ଆମେ ବ୍ରହ୍ମର ଲକ୍ଷଣ ସମ୍ବନ୍ଧରେ କଳ୍ପ କଳ୍ପ ଧରି ସାଧନ ଭଜନ କରିଛୁ। ବ୍ରହ୍ମ ଆମ ପାଇଁ କିଛି ବିଶେଷ ନୂତନ ଜିନିଷ ନୁହେଁ। ଯଥେଷ୍ଟ ଅଭିଜ୍ଞତା ଅଛି ଆମର ବ୍ରହ୍ମ ଉପରେ। ଆମର ହୃଦୟ କହୁଛି, ସେଇ ଲକ୍ଷଣକୁ ସବୁ ପକେଇଦେଲେ ସାକ୍ଷାତ ବ୍ରହ୍ମ ଉପସ୍ଥିତ। ଆଜ୍ଞା ଗଛଟେ, ଆରେ ବ୍ରହ୍ମ ଯେକୌଣସି ରୂପ ନେଇପାରିବନି କି? ବ୍ରହ୍ମର ଏତିକି ସାମର୍ଥ୍ୟ ନେଇ? ତୁମେ ନାଟକରେ ଅଭିନୟ କଲେ କୋଉଠି ଭିକ୍ଷୁକର ବେଶ ବାନ୍ଧିକରି ଭିକ୍ଷୁକ ରୂପ ନେଇପାରୁଛ ତ, କୋଉଠି ସମ୍ରାଟର ରୂପ ନେଇପାରୁଛ, କୋଉଠି ରମଣୀ ରୂପ ନେଇପାରୁଛ। ତମେ ଏତକ କରିଦେଇ ପାରୁଛ, ଆଉ ବ୍ରହ୍ମ ତାର ରୂପ ନେଇପାରିବନି? କର୍ତ୍ତମ ଅକର୍ତ୍ତମ ଅନ୍ୟଥା କର୍ତ୍ତୁମ ସମର୍ଥ ଯୋଉ ଭଗବାନ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ତାର ଇଚ୍ଛା ହେଲା, ଇଚ୍ଛାମୟ ପୁରୁଷ ସେ ବୃକ୍ଷ ରୂପରେ ପ୍ରକାଶ ପାଇଲା। ତମେ କଣ ଏତିକି ଜାଣିନ? ଇତ୍ଥଂ ନୃତିର୍ଯକ ମୁନି ଦେବ ଝସାବତାରୈ ଲୋକାନ ବିଭାବୟସି ହଂସି ଜଗତ ପ୍ରତୀପାନ ଧର୍ମଂ ମହାପୁରୁଷ ପାଶି ଯୁଗାନୁବୃତ୍ତଂ ଇତ୍ୟାଦି ବାକ୍ୟ ଶ୍ରୀମଦ୍ ଭାଗବତ। ତମେ ଆଖି ଆଗରେ ତ ପାଞ୍ଚ ପ୍ରକାର ରୂପ ଧରିକିରି ସେ ଆସୁଛନ୍ତି। ଇତ୍ଥମ ନୁରୁ ତିର୍ଯକ ମୁନି ଦେବ ଝସ, ଭଗବାନଙ୍କ ଅବତାର ଏଇ ପାଞ୍ଚ ପ୍ରକାର ଶ୍ରୀମଦ୍ ଭାଗବତ ନିରୂପଣ କରୁଛନ୍ତି। ଝସ ଜଳଜୀବ ମତ୍ସ୍ୟ କଚ୍ଛପ, ତିର୍ଯକ ବରାହ, ମୁନି କପିଳାଦିକ, ଦେବ ବାମନ, ନୁରୁ ରାମକୃଷ୍ଣ, ଆମ ଭଳିଆ ମୂର୍ତ୍ତି, ମାନସୀ ତନୁମାଶ୍ରିତମ। ତ ସବୁବେଳେ ରୂପ ବଦଳେଇକିରି ପାର୍ଥିବ ରୂପ ନେଇ ଆସିବ ତା ତାଙ୍କର ସ୍ୱଭାବ। ଆରେ ସେ ଯଦି ପାର୍ଥିବ ରୂପଟେ ଧରି ନ ଆସିବେ, ତମ ଆଖି ତ ପାର୍ଥିବ ବସ୍ତୁ ଛଡ଼ା ଆଉ କିଛି ଦେଖିପାରିବନି। ତମ ଆଖିର ସାମର୍ଥ୍ୟ ଅଛି? ପ୍ରଚଣ୍ଡ ଭୋକ ହଉଛି, ଭୋକଟା ଦେଖିପାରୁଛ? ମୁଁ ଯଦି ଗୋଟେ ବାଳକକୁ କହିବି ତୁ ନିର୍ବୁଦ୍ଧି, ସେ କହିବ ନା ଆଜ୍ଞା ଟିକେ ହେଲେ ମୋର ବୁଦ୍ଧି ଅଛି। ମୁଁ ଯଦି କହେ ତୋ ବୁଦ୍ଧିଟି ମତେ ଦେଖା, ଦେଖେଇ ପାରିବ ତ? ଆଉ ତମକୁ ତ ତମେ ଦେଖିପାରୁନ, ଆଉ ବାକି ବ୍ରହ୍ମକୁ କଣ ଦେଖିବ? ତେଣୁ ଏଇ ଚକ୍ଷୁରେ ଦେଖିଲା ଭଳିଆ ବିଭ୍ରତଂ ପାର୍ଥିବତନମ, ପାର୍ଥିବତନୁ ଧରି ସ୍ୱୟଂ ବ୍ରହ୍ମ ଆସିଛନ୍ତି। ମେନିରେ ଜନ୍ମ ସଫଳମ ଜୀବନ ମୁକ୍ତା ମହାଉଦୟ। ତେବେ ସେ ବ୍ରହ୍ମ ଜ୍ଞ ପୁରୁଷମାନେ, ମୁନି ଋଷିମାନେ ନିର୍ଣ୍ଣୟ କରୁଛନ୍ତି ପରସ୍ପର ଭିତରେ, ଆମ ଜନ୍ମ ସଫଳ ହେଇଗଲା, ଆମ ଜନ୍ମ ସଫଳ ହେଇଗଲା। ଆହେ ଇନ୍ଦ୍ରଦ୍ୟୁମ୍ନ, ତୁମ ଯୋଗୁଁ ଆମର ଜନ୍ମ ସଫଳ ହେଲା। କଣ ତମେ ତ ବ୍ରହ୍ମଜ୍ଞ ପୁରୁଷ, କଣ ସଫଳ ହେଲା? ଆମେ ନିରାକାର ବ୍ରହ୍ମକୁ ପ୍ରଜ୍ଞା ଚକ୍ଷୁରେ ଦେଖିଥିଲୁ ନା, ଆଉ ସାକାର ବ୍ରହ୍ମକୁ ଚର୍ମ ଚକ୍ଷୁରେ କୋଉଠି ଦେଖିଥାନ୍ତୁ? ମହାସମାରୋହରେ ନାରଦ ଚୁପ୍ କରି କାନରେ କହିଲେ। ଇନ୍ଦ୍ରଦ୍ୟୁମ୍ନ ଛଟପଟ ହଉଛନ୍ତି କି ସେ ଜାଣିପାରୁନାହାନ୍ତି, ଟିକେ ପଚାରିବେ ନାରଦଙ୍କୁ ହଉଛନ୍ତି, କିନ୍ତୁ ଏଇ ଭିତରେ ସାହସ ହଉନି। ନାରଦ ଆସି କହିଲେ, ହଁ ଇନ୍ଦ୍ରଦ୍ୟୁମ୍ନ, ତୁମେ ଯୋଉ ସ୍ୱପ୍ନ ଦେଖିନଥିଲ ଧ୍ୟାନସ୍ଥ ଅବସ୍ଥାରେ ଶ୍ୱେତ ଦ୍ୱୀପରେ ମଞ୍ଜିଷ୍ଠା ବର୍ଣ୍ଣର, କ୍ଷୀରସାଗର ଅନ୍ତର୍ବତୀ 7 ଦିନ ଆଗେ ଯେଉଁ ମଣ୍ଡପରେ ତୁମେ ପ୍ରଭୁଙ୍କୁ ଦେଖିଲ, ତନ୍ମଧ୍ୟେ ଦଦର୍ଶ ସାକ୍ଷାତ ଶଙ୍ଖ ଚକ୍ର ଗଦାଧର, ସେ ନିଜେ ମଣ୍ଡପରୁ ଓହ୍ଲେଇ ଆସି ଗୋଟିଏ ବୃକ୍ଷରେ ବିଲୀନ ହେଲେ। ତଦୀୟ ଇଚ୍ଛାରେ ସେ ବୃକ୍ଷଟି ଉତ୍ପାତିତ ହେଇ ସମୁଦ୍ରରେ ପଡ଼ିଲା। ଉତ୍ପାଟିତ ହେଇ ସମୁଦ୍ରରେ ପଡ଼ିଲା। ସେ ତ ଭାସି ଭାସି ଆସି ଲାଗିଛି, ଆଉ କଣ, ସେ ହିଁ ଭାସି ଭାସି ଆସି ଲାଗିଛି। ଏଇଟାକୁ ବୁଝିପାରୁନ? ତାହେଲେ ମତେ ପୂର୍ବରୁ ପ୍ରଭୁ ସୂଚନା ଦେଇଥିଲେ, ମୁଁ ତୁମକୁ କହିଥିଲି ପରା ତୁମ ଯଜ୍ଞ ସଫଳ ହେଇଗଲା। ଚାଲ ଚାଲ, ଆଉ ଡେରି କରନି, ଶୀଘ୍ର ଶୀଘ୍ର ଏଇ ଦାରୁକୁ ନେଇକିରି ଚାଲ। ମହାସମାରୋହରେ ଆମେ ଯେମିତି ଦାରୁ ଆନୟନ କରୁଛେ ବର୍ତ୍ତମାନ, ସାକ୍ଷାତ ଭଗବତ ବୁଦ୍ଧି ସହକାରେ ତାକୁ ଆଣି ମହାବେଦୀ ଉପରେ ଯଜ୍ଞଶାଳାର ସ୍ଥାପନ କଲେ। ନାରଦଙ୍କ ସହିତ ବସିକିରି ଆଲୋଚନା କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଚର୍ଚ୍ଚା କରୁଛନ୍ତି, ଦାରୁ ତ ଆସିଗଲେ, ଏଙ୍କୁ କି ମୂର୍ତ୍ତି ତିଆରି କରିବା? ଶିଳ୍ପୀମାନେ କିଏ ସେ ସବୁ ତିଆରି କରିବେ ସେ କଥା ପଛେ ଦେଖିବା। କି ମୂର୍ତ୍ତି କରିବା? ରାମ ମୂର୍ତ୍ତି କରିବା, କୃଷ୍ଣ ମୂର୍ତ୍ତି କରିବା, ନୃସିଂହ ମୂର୍ତ୍ତି କରିବା, କି ମୂର୍ତ୍ତି କରିବା? ନାରାୟଣ ମୂର୍ତ୍ତି କରିବା ବୈକୁଣ୍ଠର। ଯେତେବେଳେ ବିଚାର ପଡ଼ିଛି ତାଙ୍କୁ କି ମୂର୍ତ୍ତି କରିବା, ତ ହଠାତ୍ ଆକାଶବାଣୀ ହେଲା, ଆରେ ଯା ମୂର୍ତ୍ତି ସେ କରିବ, ତୁମେ କାହିଁ ଚିନ୍ତା କରୁଛ? ଆକାଶବାଣୀ, ଯା ମୂର୍ତ୍ତି ସେ ଚିନ୍ତା କରିବ, ସେ ତା କଥା ସେ ବୁଝିବ, ତମର କାହିଁକି ଏତେ ଚିନ୍ତା? ଆଚ୍ଛା ଶୁଣ, ଚତୁର୍ଦିଗରେ ବସ୍ତ୍ର ବେଷ୍ଟନ କରେଇ ଦିଅ, ଜଣେ ଶିଳ୍ପୀ ଆସି ପହଞ୍ଚିବେ, ଅବଶ୍ୟ ଅତ୍ୟନ୍ତ ବୃଦ୍ଧ ସିଏ, ସେ ଶସ୍ତ୍ର ହସ୍ତରେ ଆସିଥିବେ, ନିହାଣ ମୁଗର ତାଙ୍କ ହାତରେ ଥିବ, ତାଙ୍କୁ ସେ ଭିତରେ ପୂରେଇ ଦିଅ, ତମେ ନିବିଡ଼ ଭାବରେ ରଖ, କେହି ସେ ଭିତରକୁ ପଶିବେନି, କାନେଇବେନି, ଫାଙ୍କ କି ଛିଦ୍ରରେ ଦେଖିବେନି, ଏତିକି ଯତ୍ନ କର ଇନ୍ଦ୍ରଦ୍ୟୁମ୍ନ। ସାଙ୍ଗେ ସାଙ୍ଗେ ଇନ୍ଦ୍ରଦ୍ୟୁମ୍ନ ସେ ବ୍ୟବସ୍ଥା କରିଦେଲେ। ଚତୁର୍ଦିଗରେ ଯେତେବେଳେ ବସ୍ତ୍ର ବେଷ୍ଟନ କରିଦେଲେ, ହଠାତ୍ କେତେ ଲୋକ ଦୌଡ଼ି ଆସି କହିଲେ, ଆଜ୍ଞା ଖୁବ ଲମ୍ବା, ଇଏ କିନ୍ତୁ ମୋ ହାଡ଼ ଉପରେ ଚମ ଅଛି, ଅତି ବୃଦ୍ଧ, କୁଟରଗତ ଚକ୍ଷୁ, ଚାଲିବାକୁ ବଳ ନାହିଁ, ସେ ଯୋଡ଼େ ନିହଣ ମୁଗର ହାତରେ ଧରିଛି ଯେ ତାକୁ ଟେକି ହବନି, ସେଟା ଚକ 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 କରୁଛି, ପାଗଳ ଭଳିଆ ଇତସ୍ତତ ହଉଛି, ଡାକ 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 ଡାକ, ସେ ବୃଦ୍ଧଙ୍କୁ ଡାକ, ଆକାଶବାଣୀ ହେଇଛି। ଦୌଡ଼ିଗଲେ ଇନ୍ଦ୍ରଦ୍ୟୁମ୍ନ। ହେ ମହାତ୍ମନ ପ୍ରଣାମ। କଥା କହିପାରୁନାହାନ୍ତି, ଅତି ବୃଦ୍ଧ, ଶରୀର କମ୍ପୁଛି, କିମ୍ଭୂତ କିମାକାର ଦେହ। ଆପଣଙ୍କ ନାମ କଣ? ଆପଣ କି ନାମ ଧାରଣ କରନ୍ତି? କହୁନାହାନ୍ତି। ବଡ଼ କଷ୍ଟରେ ବୃଦ୍ଧ କହିଲେ, ଅନନ୍ତ। ଆପଣଙ୍କର ନିବାସ କେଉଁଠି? ସର୍ବତ୍ର। ଆପଣ କି ରୂପ ଗଠନ କରିବେ? ଅଦ୍ଭୁତ। ନାରଦ କହିଲେ, ରହ, କିଛି କହୁନି, ପୁରେଇ ଦିଅ ସେ ଭିତରେ, ପୁରେଇ ଦେଲେ। 15 ଦିନ ବିତିଗଲା, ଅତି ସଜାଗ ଭାବରେ ରକ୍ଷା କରିଛନ୍ତି। ଏଠି ଆମର ଗୋଟିଏ ଏମିତି ଲୋକ କଥା ପଶିଯାଇଛି ଯେ 21 ଦିନରେ ଖୋଲିବା କଥା, କୌଣସି କାରଣରୁ 18 ଦିନରେ ଖୋଲିଦେଲେ କି 15 ଦିନରେ ଖୋଲିଦେଲେ, ତେଣୁ ହାତ ଗୋଡ଼ ଗୁଡ଼ା ଗଢ଼ା ହେଇପାରିଲାନି। କିନ୍ତୁ ହାତ ଗୋଡ଼ ଆଙ୍ଗୁଠି ଫାଙ୍ଗୁଠି ହେଲେ ଗୋଜିଆ ଗୋଜିଆ ହେଇକରି ଥାନ୍ତା ତ, ଯଦି ସେଭଳିଆ ହେଇଥାନ୍ତା। ଓ ଏହା ନୁହେଁ, ଆମେ ଯଦି ଶାସ୍ତ୍ର ଅବଲମ୍ବନ ନ କରିବା, ପ୍ରଥମ ଦିନଠୁ ଆମେ ଆଲୋଚନା କରିଛେ, ପ୍ରଭୁ କୁହାଇଛନ୍ତି ନ ହିଁ ବେଦାନ୍ତ ବଚସଃ ପରସ୍ୟ ଜ୍ଞାନସ୍ୟ ବୈ। ବେଦାନ୍ତ ଓ ଶାସ୍ତ୍ର ବିନା ଭଗବାନଙ୍କ ସମ୍ବନ୍ଧରେ କୌଣସି ନିରୂପଣ କରିହେବନି, କୌଣସି ଜ୍ଞାନ ଲାଭ ହେବନି। ତେଣୁ ଆମେ ଶାସ୍ତ୍ରକୁ ହିଁ ଅବଲମ୍ବନ କରିବାକୁ ହେବ। ଆପଣ ସହଜରେ ଭଗବାନଙ୍କୁ ବୁଝି ପକେଇବେ, ଭକ୍ତି ଭର୍ତ୍ତି ହେଇଯିବ ହୃଦୟରେ। ବୋଲ ଜଗନ୍ନାଥ ସ୍ୱାମୀ କି। 15 ଦିନ ବିତିଗଲା, ଆକାଶବାଣୀ ହେଲା, ବତ୍ସ ଇନ୍ଦ୍ରଦ୍ୟୁମ୍ନ, ଯାଅ, ତୁମର ଅଭୀଷ୍ଟ ପଦାର୍ଥଙ୍କୁ ଦର୍ଶନ କର। ଆନନ୍ଦରେ ଆପ୍ଲୁତ ହେଇ ଉଠିଲା ଇନ୍ଦ୍ରଦ୍ୟୁମ୍ନଙ୍କ ହୃଦୟ। କେତେ ଶ୍ରମ, କେତେ ଚେଷ୍ଟା, ଏ ଶ୍ରମ ଚେଷ୍ଟା ପୋଡ଼ି ଯାଉ, କି ଆକୁଳ ଅପେକ୍ଷା, କି ବ୍ୟାକୁଳିତ ଉତ୍କଣ୍ଠା ଏ କାର୍ଯ୍ୟ ସମ୍ପାଦନ ନିମନ୍ତେ।
ପ୍ରଭୁ ଆଜି ସମ୍ପନ୍ନ ହେଲା। ଛଳ ଛଳ ଚକ୍ଷୁରେ ଆଖିରୁ ଅଶ୍ରୁ ପୋଛି ନାରଦଙ୍କ ଆଦେଶରେ ନାରଦ ଠେଲୁଛନ୍ତି ପର୍ଯ୍ୟନ୍ତ, ଯାଅ ବତ୍ସ, ଯାଅ ବତ୍ସ, ଦର୍ଶନ କର, ପ୍ରଭୁ କୃପା ଅନୁଭବ କର, ଯାହା ଆମେମାନେ କେହି କେବେ ପାଇପାରିନୁ ତାହା ଅନୁଭବ କର। ଇନ୍ଦ୍ରଦ୍ୟୁମ୍ନ ଯାଅ ଭିତରକୁ। ଯେତେବେଳେ ଭିତରକୁ ପଶିଗଲେ, ବେଷ୍ଟନଂ ମୋଚୟାମାସ ମହାବେଦ୍ୟା ନୃପୋତ୍ତମ ଦଦୃଶୁ ତାହା ସ୍ଥିତା ସର୍ବେ ରତ୍ନ ସିଂହାସନେ ସ୍ଥିତା। ମହାବେଦୀରେ ରତ୍ନ ସିଂହାସନ ଉପରେ, ଆମେ ତ ସିଂହାସନ ତିଆର କରିନଥିଲୁ କି ପକେଇ ନଥିଲୁ, ସେଠି ଦାରୁ ମୂର୍ତ୍ତିଟିଏ ଥୋଇଥିଲୁ, ଦାରୁଟିଏ ଥୋଇଥିଲୁ, ବୃକ୍ଷ ଲତା ଚେର ମୂଳ ସବୁ ଥିଲା, ଥୋଇଥିଲୁ। ଏ ମହାବେଦୀ ଦିଦୃତୁସ୍ତା ସ୍ଥିତ ସର୍ବେ ରତ୍ନ ସିଂହାସନ ସ୍ଥିତ ମହାବେଦ୍ୟାଙ୍ଗ ନୃପୋତ୍ତମ। କଣ ଦେଖିବାକୁ ପାଇଲେ ଇନ୍ଦ୍ରଦ୍ୟୁମ୍ନ? ଏଇ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ନାମକରଣ। ଏଇଠି ନାମକରଣ ପ୍ରଥମେ ହେଉଛି। ଯଦି ଜନ୍ମ ହେଲା ପରେ ଶିଶୁଟିର ଆମେ ନାମକରଣ କରୁ, ପ୍ରଥମ ନାମକରଣ ଏଠି ପ୍ରଥମ କରି ଶାସ୍ତ୍ର ନାମକରଣ କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ରତ୍ନ ସିଂହାସନ ଉପରେ କଣ ଅଛନ୍ତି, ଯାହା ଦେଖିଦଉଛେ ଆମେ ରତ୍ନ ସିଂହାସନ ଉପରେ ଏଇ ମୂର୍ତ୍ତି ବିରାଜମାନ କରିଛନ୍ତି, ଦେଖିବାକୁ ପାଇଲେ ଇନ୍ଦ୍ରଦ୍ୟୁମ୍ନ। ଶାସ୍ତ୍ର କହିଲେ ଏମାନେ କିଏ ସେ? ରାମମ କୃଷ୍ଣଂ ସୁଭଦ୍ରଞ୍ଚ। ସେ ନାମକରଣ କରୁଛି ରାମ କୃଷ୍ଣ ସୁଭଦ୍ରା। ସୁଭଦ୍ରା କିଏ? ରାମକୃଷ୍ଣ କିଏ? ଏ ଶବ୍ଦକୁ ବିଶ୍ଳେଷଣ କରି ଆଚାର୍ଯ୍ୟଗଣ ଯାହା ଅନୁଭବ କରନ୍ତି, ତ ଏ ହେଉଛନ୍ତି ଦେବକୀ ଗର୍ଭଜାତ, ଯଶୋଦାଙ୍କ ଦ୍ୱାରା ପରିପାଳିତ ଇତ୍ୟାଦି। ବଳରାମ ରୋହିଣୀ ଗର୍ଭଜାତ, ବଳରାମ ଶ୍ରୀକୃଷ୍ଣ, ରାମಂ କୃଷ୍ଣ, ଆଉ ସୁଭଦ୍ରଞ୍ଚ। ସୁଭଦ୍ରଞ୍ଚ, ଏ ସୁଭଦ୍ରା କିଏ ହୋ? ପୁରାଣ ଦେଖନ୍ତୁ, ଆମ ନିକଟରେ ଅଛନ୍ତି ଶ୍ରୀମଦ ଭାଗବତ ନବମ ସ୍କନ୍ଧରେ ବଂଶ ବର୍ଣ୍ଣନା ଦେଖିବେ। ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଲା ପରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଆହେ ପରୀକ୍ଷିତ, ଦେବକୀଙ୍କ ନବମ ଗର୍ଭରେ କିଏ ଜାତ ହେଲେ ନା ସୁଭଦ୍ରଞ୍ଚ ମହାଦେବୀ ତବ ରାଜନ ପିତାମହୀ, ତୁମର ପିତାମହୀ, ତୁମର ଗୋସେଇମା। ପରୀକ୍ଷିତଙ୍କର ଗୋସେଇମା କିଏ? ପରୀକ୍ଷିତଙ୍କର ପିତା ହେଉଛନ୍ତି ଅଭିମନ୍ୟୁ, ଅଭିମନ୍ୟୁଙ୍କର ମା କୋ ସୁଭଦ୍ରା। ଇଏ ନବମ ଗର୍ଭ ବୋଲି ସ୍ପଷ୍ଟ ରହିଛନ୍ତି। ଅତଏବ ଭାଇ ଭଉଣୀ ଏ ତିନି ଜଣ ଏଠିକି ପଳେଇ ଆସିଛନ୍ତି, ରାମ କୃଷ୍ଣ ସୁଭଦ୍ରଞ୍ଚ। ଆଉ ଗୋଟିଏ ଯେ ମୂର୍ତ୍ତି ଅଛନ୍ତି ସେଠି ବାସୁଦେବ ସୁଦର୍ଶନ। ଏ ବାସୁଦେବ ଶବ୍ଦ ଲାଗିଛି ବିଶେଷଣ ରୂପେ ସୁଦର୍ଶନଙ୍କର। ଏଥିରୁ ପ୍ରମାଣ ହେଉଛି, ଯେଉଁମାନେ ତତ୍ତ୍ୱଜ୍ଞ ବ୍ୟକ୍ତି ଭିତରେ ଅଛନ୍ତି ଲକ୍ଷ୍ୟ କରିନିଅନ୍ତୁ, ଏଠି ସୂଚନା ଦେଇଛନ୍ତି, ଶାସ୍ତ୍ର ଭିତରେ ଭଳିଆ ସୂଚନା ରହେ। ବାସୁଦେବ ସୁଦର୍ଶନମ, ସୁଦର୍ଶନ ହେଉଛନ୍ତି ବୈକୁଣ୍ଠାଧିପତି ନାରାୟଣ, ବାସୁଦେବ ସୁଦର୍ଶନମ। ତାହେଲେ ରାମକୃଷ୍ଣ ସୁଭଦ୍ରା ତଦୁର୍ଧ୍ୟ ତତ୍ତ୍ୱ ଯାହା ଶ୍ରୀମଦ ଭଗବତ ଗୀତା ନିରୂପଣ କରିଛନ୍ତି, ସେଇ ତିନି ତତ୍ତ୍ୱ ହେଉଛନ୍ତି ଇଏ। କିନ୍ତୁ ବାସୁଦେବ କିଏ ସେ? ନାରାୟଣର ଅଧିପତି ବାସୁଦେବ, ବୈକୁଣ୍ଠର ଅଧିପତି ବାସୁଦେବ, ସେ ହିଁ ନାରାୟଣ। ଯୋଉ ନାରାୟଣ ତତ୍ତ୍ୱ, ଯୋଉ ବାସୁଦେବ ତତ୍ତ୍ୱ, ସେ ହେଉଛନ୍ତି ସୁଦର୍ଶନ। ତାର ଉର୍ଦ୍ଧ୍ୱ ତତ୍ତ୍ୱ ଏ ତତ୍ତ୍ୱତ୍ରୟ। ୟା ଭିତରେ ବହୁତ ରହସ୍ୟ ରହୁଛି, ଏଗୁଡ଼ା ତାତ୍ତ୍ୱିକ ରହସ୍ୟ, ସର୍ବସାଧାରଣଙ୍କର ଗୋଚରୀଭୂତ ଏ ସହଜରେ ହବନି। ରାମಂ କୃଷ୍ଣ ସୁଭଦ୍ରଞ୍ଚ ବାସୁଦେବ ସୁଦର୍ଶନଂ ତତ୍ରୋପଦିଷ୍ଟ ଲେପ୍ୟାଦି ସଂସ୍କାର ରୁଚିରାକୃତିಂ। ତତୋପଦିଷ୍ଟ, ଶାସ୍ତ୍ରରେ ଯେଉଁ ଉପଦେଶ ଦିଆଯାଇଛି ମୂର୍ତ୍ତି ନିର୍ମାଣ ନିମନ୍ତେ, ତନ୍ମଧ୍ୟରେ ଲେପ ମୂର୍ତ୍ତିର ନିୟମ ଯାହା, ସେଇ ଲେପ ମୂର୍ତ୍ତିର ନିୟମରେ ଇଏ ବିରାଜମାନ କରିଛନ୍ତି ଏବଂ ସୁଶୋଭିତ ହୋଇଛନ୍ତି।
ରାମಂ କୃଷ୍ଣଂ ସୁଭଦ୍ରଞ୍ଚ ବାସୁଦେବ ସୁଦର୍ଶନମ ଯତୋପଦୃଷ୍ଟ ଲେପାଦି ସଂସ୍କାରେ ରୁଚିରାକୃତି। ଇନ୍ଦ୍ରଦ୍ୟୁମ୍ନ ପୁଲକିତ ହେଇ ଉଠିଲା, ପ୍ରାଣ ପୁଲକିତ ହେଇ ଉଠିଲା। ସାଷ୍ଟାଙ୍ଗ ପ୍ରଣିପାତ କରି ପଡ଼ିଗଲେ ପାଦ ତଳେ, ସ୍ତବସ୍ତୁତି କରିବାକୁ ବେଳ ନାହିଁ। ତଦର୍ଶନାହ୍ଲାଦ ପରିପ୍ଲୁତାନ୍ତୁର ହୃଷ୍ୟତନୁ ପ୍ରେମ ଭରାଶ୍ରୁଲୋଚନ ନନାମ ତତ୍ପାଦାମ୍ବୁଜସ୍ସ ନୃପେନ୍ଦ୍ର ଯତ ପାରମହଂସ ପଥାଧିଗମ୍ୟତେ। ତଦ୍ଦର୍ଶନାହ୍ଲାଦ ପରିପ୍ଲୁତାନ୍ତର, ଅନ୍ତଃକରଣ ଭିତରେ ଏପରି ଆନନ୍ଦ ଭର୍ତ୍ତି ହେଇଗଲା, ଉଛୁଳିଲା, ଉଛୁଳି ପଡ଼ିଲା। ଗୋଟିଏ ପାତ୍ରରେ ଦୁଗ୍ଧ କିମ୍ବା ପ୍ରପାନକ ପୂର୍ଣ୍ଣ କଲେ ସେ ଭର୍ତ୍ତି ହେଇକରି ଯେମିତି ଚତୁର୍ଦିଗକୁ ଉଛୁଳି ପଡ଼େ, ଇନ୍ଦ୍ରଦ୍ୟୁମ୍ନଙ୍କ ଶରୀର ଭିତରୁ ପରିପୂର୍ଣ୍ଣ ହେଇକରି ଆନନ୍ଦ ଧାରା ଚତୁର୍ଦିଗକୁ ଉଛୁଳି ପଡୁଛି। ତଦ୍ଦର୍ଶନାହ୍ଲାଦ ପରିପ୍ଲୁତାନ୍ତର ହୃଷ୍ୟତନୁ ପ୍ରେମ ଭରାଶ୍ରୁଲୋଚନ ନନାମ ପ୍ରଣାମ କଲେ ତତ୍ପାଦାମ୍ବୁଜ। ଏ ଯୋଉ ଅବସ୍ଥାଟା, ଏ ଅବସ୍ଥାଟା କଣ ନା ଯତ ପରମହଂସାଦି ପଥ୍ୟାଦି ଗମ୍ୟତେ, ଏଇଟାକୁ ପରମହଂସ ପଥ କୁହାଯାଏ। ଏଭଳିଆ ଅବସ୍ଥା ଯାହାର ଆସିଗଲା ସେ ପରମହଂସ ହେଇଗଲା। ଏଭଳିଆ ଅବସ୍ଥା ଯାହାଙ୍କର ଆସେ ତାଙ୍କୁ ପରମହଂସ କୁହାଯାଏ। ପରମହଂସ ଶବ୍ଦଟି ଏଇଠି ପ୍ରଯୁଜ୍ୟ। ପରମହଂସ କହିଲେ କଣ? ହଂସ, ପରମହଂସ। ଜାତି ଧର୍ମ ପ୍ରଦୀପିକାରେ ନିର୍ଣ୍ଣୟ କରାଯାଉଛି ତ ତ୍ୟାଗୀ, ସନ୍ନ୍ୟାସୀ, ବୈଷ୍ଣବ ଏମାନେ ଯେମିତି ଚତୁର୍ବର୍ଣ୍ଣରୁ ଯିଏ ବାହାରକୁ ଚାଲି ଯାଇଛନ୍ତି, ସନ୍ନ୍ୟାସ ଆଦି ଗ୍ରହଣ କରିଛନ୍ତି, ସେମାନଙ୍କର ଚାରି ଭାଗରେ ତାଙ୍କୁ ବିଭକ୍ତ କରାହେଇଛି। କୁଟିଚକ, ବହୁଦକ, ହଂସ, ପରମହଂସ। ଆମେ ପରେ ୟାକୁ ଆଲୋଚନା କରିବା। ହଂସ, ପରମହଂସ ଶବ୍ଦର ତାତ୍ପର୍ଯ୍ୟ। ହଂସ କିଏ ସେ? ହଂସ ବୋଲି ଗୋଟିଏ ପକ୍ଷୀ ଅଛି, ଆମେ ସମସ୍ତେ ଜାଣୁ ରାଜହଂସ। ତା ପାଖରେ ଗୋଟିଏ ଅଦ୍ଭୁତ ଗୁଣ ଅଛି। ଭଗବାନ କେଉଁ ଜୀବ ପାଖରେ କେଉଁ ଗୁଣ ପ୍ରଦାନ କରିଛନ୍ତି। ହଂସ ପାଖରେ ଗୋଟିଏ ଗୁଣ ଅଛି। ଆମେ ଯଦି ଗୋଟିଏ କପରେ କିଛି କ୍ଷୀର କିଛି ପାଣି ମିଶେଇ ଥୋଇଦେବା, ତାହେଲେ ସେ ଥଣ୍ଟ ପୁରେଇ କିଛି ପଛ ପଛ ଶବ୍ଦ କରି ପ୍ରାୟଶଃ କ୍ଷୀର ଅଂଶ ଟାଣି ନେଇଯିବ ହଂସ, ଆଉ ଯାହା ରହିଯିବ ଧଳା ପାଣି। ଅବଶ୍ୟ ଧଳା ଦୁଶୁଥିବ। ଯେତିକି ମୋଟାର କ୍ଷୀର ପାଣି ମିଶେଇ ଯେତିକି ମୋଟାର ଯେତିକି ଘନତା ତାର ଥିବ ସେତିକିରେ ଥୋଇ ଆମେ ଯଦି ମାପିବା ପରେ ସେ ଦୁଗ୍ଧ ଆଉ ଜଳ ମିଶ୍ରିତ ପଦାର୍ଥର ଘନତା କମିଯାଇଛି, ତାର ଦୁଗ୍ଧାଂଶ ହଂସ ନେଇଯାଇଛି, ଜଳ ଅଂଶ ମାତ୍ର ରହିଯାଇଛି। ଏଇଟା ହଂସର ଶକ୍ତି, ରାଜହଂସ। କାହାକୁ ଭଗବାନ କି ଶକ୍ତି ଦେଇଛନ୍ତି? ଘ୍ରାଣ ଶକ୍ତି ଦେଇଛନ୍ତି କୁକୁରକୁ, ଦୃଷ୍ଟି ଶକ୍ତି ଦେଇଛନ୍ତି ଶ୍ଵେନଙ୍କୁ। ବହୁତ କଥା ଅଛି। ଏ ଜଗତଟି, ଏଇ ପରିଦୃଶ୍ୟମାନ ବିଶ୍ୱ ଦୁଇଟା ବସ୍ତୁରେ ତିଆରି, ଯୋଡ଼ିଏ ବସ୍ତୁ ମିଶିକିରି ତିଆରି ହେଇଛି ଏ ଜଗତଟି। ଯେମିତି ହାଣ୍ଡିଟିଏ ମାଟି ଆଉ ପାଣି ମିଶିକିରି ତିଆରି ହେଇଛି ଦୁଇଟା ପଦାର୍ଥରେ, ଠିକ ତଦ୍ରୂପ ଏ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ଦୁଇଟା ଜିନିଷ ମିଶିକିରି ତିଆରି ହେଇଛି। ସେ ଦୁଇଟି ଜିନିଷ କଣ? ଯାବତ ସଞ୍ଜାୟତେ କିଞ୍ଚିତ ସ୍ଥାବର ଜଙ୍ଗମಂ ପ୍ରକୃତି ପୁରୁଷ ସଂଯୋଗାତ ତଦ୍ବିଦ୍ଧି ଭରତର୍ଷଭ। ପ୍ରକୃତି ଓ ପୁରୁଷର ସଂଯୋଗ ଆରେ ସବୁ ପଦାର୍ଥ ଗୁଡ଼ିକ ତିଆରି ଯୋଡ଼ିଏ ଜିନିଷ, ଗୋଟିଏ ପ୍ରକୃତି, ଗୋଟିଏ ପୁରୁଷ। ପ୍ରକୃତି କହିଲେ ମାୟା, ପୁରୁଷ କହିଲେ ବ୍ରହ୍ମ। ଆମେ ବି ଯୋଡ଼ିଏ ଜିନିଷରେ ତିଆରି। ଦେଖୁନାହାନ୍ତି, ଅନିବାର୍ଯ୍ୟ ମୃତ୍ୟୁ ଯେତେବେଳେ ଆସିବ, ଘରେ ବୃଦ୍ଧ ପିତା କି ପିତାମହ ଚାଲିଗଲେ, ଗୋଟିଏ ଜିନିଷ ଚାଲିଗଲା, ଗୋଟିଏ ଜିନିଷ ପଡ଼ି ରହିଛି। ପୁରୁଷଟି ଚାଲିଗଲା, ପ୍ରକୃତିଟି ପଡ଼ି ରହିଛି। ଚଦର ଘୋଡ଼େଇ ଖଟ ଉପରେ ଶୁଆଇଛେ, ଅଥଚ କହୁଛେ ଚାଲିଗଲେ। ଆଜି ଚାଲିଗଲେ କିରେ, ଶୋଇଛନ୍ତି ପରା ଖଟ ଉପରେ, ଚଦର ଘୋଡ଼େଇ ଦେଇଛ, ଆଉ କଣ ଚାଲିଗଲେ? କୁଆଡ଼େ ଚାଲିଗଲେ? ପିତାମହ ଚାଲିଗଲେ, ତାଙ୍କ ପ୍ରକୃତିଟା ପଡ଼ିଛି, ତାଙ୍କ ଦେହଟା ପଡ଼ିଛି। ଏ ଯୋଡ଼ିଏ ବସ୍ତୁର ମିଳନ ସମସ୍ତ ଜଗତ। ଏ ପ୍ରତ୍ୟେକ ବସ୍ତୁଟି, ଗଛଟିଏ, ପତରଟିଏ, ଧୂଳିକଣାଟିଏ, ପଥର ଖଣ୍ଡିଏ, ଏଇଟାକୁ ଯିଏ ଦିଟା ଆଗ ଯିଏ ତା ଭିତରେ ଲକ୍ଷ୍ୟ କରିପାରନ୍ତି, ଦେଖିପାରନ୍ତି, ସେ ହେଉଛନ୍ତି ହଂସ।